ମୋହନ ଗୋସ୍ୱାମୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ କ୍ରୀଡ଼ା ସିଲେକ୍ଟ କରାହେଇଛି, କିଛି ସିଲେକ୍ଟିଭ୍ ଖେଳ କରାହେଇଛି, କୃତି ଛାତ୍ରଛାତ୍ରୀମାନଙ୍କୁ ସିଲେକ୍ଟ କରିବା ଏବଂ ସେମାନଙ୍କୁ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ପାର୍ଟିସିପେଟ୍ କରିବା ପାଇଁ ଉତ୍ସାହିତ କରିବା ହେଉଛି ଆଜିର ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ।
ୟାପରେ ପିଲା କୋଉଠି ଯାଉଛନ୍ତି?
ତାପରେ ପିଲାମାନେ ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ପଏଣ୍ଟରେ ଖେଳିବେ। ଯେଉଁ ପିଲାମାନେ ଡିଷ୍ଟ୍ରିକ୍ଟ ପଏଣ୍ଟରୁ ବିଭିନ୍ନ ଖେଳ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ, ସେମାନେ ଷ୍ଟେଟ୍ ଲେବୁଲକୁ ଯିବେ, ରାଜ୍ୟ ସ୍ତରକୁ ଯିବେ।
କେତେ ଦିନ ଧରି ଖେଳ ଚାଲିବ?
ଏଠି 2 ଦିନ ଧରି ଖେଳ ଚାଲିବ। ଠିକ୍ ସେଇଭଳିଆ ଜିଲ୍ଲା ସ୍ତରରେ ଆଜେଣ୍ଡା ତ ଆସି ପହଞ୍ଚି ନାହିଁ, 3-4 ଦିନ ମଧ୍ୟ ହେଇପାରେ। ତାପରେ ରାଜ୍ୟ ସ୍ତରକୁ ପିଲାମାନେ ଯିବେ।
ପିଲା କେତେ ଉତ୍ସାହିତ ହେଉଛନ୍ତି ଏ ଖେଳରେ, ପାଠ ସହିତ ଏ ଯେଉଁ ଖେଳକୁଦ?
ପାଠ ସହିତ ଖେଳ ଏ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଯେମିତି ପାଠ ପଢ଼ିବା ପାଇଁ ବିଭିନ୍ନ ଉପକରଣର ଆବଶ୍ୟକତା ପଡ଼ିଥାଏ, ଏଡ୍ସର ଆବଶ୍ୟକତା ପଡ଼ିଥାଏ, ଖେଳ ଏମିତି ଗୋଟେ ଜିନିଷ, ଶୃଙ୍ଖଳିତ ଭାବରେ ତାକୁ ଖେଳେଇଲେ ସମସ୍ତଙ୍କର କନସେନ୍ଟ୍ରେସନ୍ ସେ ଖେଳ ଉପରେ ହିଁ ହୁଏ। ଖେଳ ଏମିତିଆ ଗୋଟେ କାର୍ଯ୍ୟ, ଆ ଦ୍ୱାରା ମଧ୍ୟ କ୍ୟାରିୟର କରାଯାଇପାରେ।
ଆମର ବ୍ଲକ ସ୍ତରର ଯେଉଁ ମାଧ୍ୟମିକ ସ୍କୁଲ ସବୁ ରହିଛି, ସେ ସ୍କୁଲ ସଂଗଠନ ମିଳିତ ଭାବରେ ଆମ ସ୍କୁଲରେ ଇଭେଣ୍ଟ ସବୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆମେ ସେ ସଂଗଠନକୁ ଏବଂ ଆମର ଗୋଷ୍ଠୀ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଆମେ ଆମ ଗ୍ରାମବାସୀ ତରଫରୁ, ଆମ ସ୍କୁଲ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏବଂ ଯେଉଁ ପାର୍ଟିସିପେଣ୍ଟ ସବୁ ଆସିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ସବୁ ସ୍କୁଲରୁ ଆସିଛନ୍ତି ବିଭିନ୍ନ ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ, ସେ ସବୁ ଛାତ୍ରଛାତ୍ରୀମାନେ ଆମେ ଅନୁଭବ କରୁଛୁ ବହୁତ ଶୃଙ୍ଖଳିତ ଏବଂ ଯେଉଁ ଖେଳ ଶିକ୍ଷକମାନେ ସବୁ ତାଙ୍କୁ ନେଇକରି ଆସିଛନ୍ତି, ସେମାନେ ବି ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ବହୁତ ଶୃଙ୍ଖଳିତ ଭାବରେ ପରିଚାଳନା କରୁଛନ୍ତି। ଏ କ୍ରୀଡ଼ା।